ଓକେ my dear student, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦଶମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଚାପ୍ଟର, ଦ୍ୱିଘାତ ସମୀକରଣ। ଆକ୍ଚୁଆଲି ମୁଁ ଜାଣିଛି ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ଆସିବା, ଜଲ୍ଦି ହେବାକୁ ଯାଉଛି। ଏଇ ଡ୍ୟୁରିଂ କୋଭିଡ଼ କଟକଣା ଭିତରେ ମଧ୍ୟ ଆପଣମାନଙ୍କର ଷ୍ଟଡ଼ି ଉପରେ ବହୁତ ବାଧାପ୍ରାପ୍ତ ହେଉଛି। ସେଥିଲାଗି ଆପଣଙ୍କର ଦ୍ୱିଘାତ ସମୀକରଣର ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଆସିବ, ତା'ର ସରଳ ଏବଂ ସିମ୍ପଲି, ମାନେ ସହଜ ଉପାୟର ସମାଧାନ ମୁଁ ବାହାର କରିଛି। ଆପଣମାନଙ୍କୁ ବୁଝିବାକୁ କୌଣସି ବି କଷ୍ଟ ହେବ ନାହିଁ। ଆପଣ ବୁକ୍ସ ଖାଲି ପଢ଼ିବା, ବୁକ୍ସରେ ବହୁତ କିଛି ଦିଆଯାଇଛି, ତାକୁ ଯଦି ଆପଣ ଷ୍ଟଡ଼ି କରିବେ, ଆପଣ ହୁଏତ ଜାଣି ନପାରନ୍ତି। ତ ଏଇ ଦ୍ୱିଘାତ ସମୀକରଣର ୟାର ଫର୍ମୁଲା, ସୂତ୍ର, ପ୍ରଣାଳୀ ଯାହା ବି ଅଛି, ମୁଁ ତାକୁ ଜଷ୍ଟ ସର୍ଟକଟ୍ରେ ମୁଁ ଏକ୍ସପ୍ଲେନ୍ କରିଛି। ତ ୟାକୁ ଆପଣମାନେ ନିହାତି ଦେଖିବେ, ଠିକ୍ ଅଛି, ଏବଂ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ କରିବେ। ଚାଲନ୍ତୁ ଦେଖିବା, ଠିକ୍ ଅଛି। ଦ୍ୱିଘାତ ସମୀକରଣ ଆକ୍ଚୁଆଲି କ'ଣ? ଦ୍ୱିଘାତ ସମୀକରଣ ହେଉଛି 10th କ୍ଲାସ୍ର ଦ୍ୱିଘାତ ସମୀକରଣ, ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆକ୍ଚୁଆଲି କ'ଣ ଅଛି, ତାକୁ ସିମ୍ପଲି ୱେରେ ମୁଁ ଜଷ୍ଟ ଏକ୍ସପ୍ଲେନ୍ କରିଦେଇଛି ଆପଣ ଜାଣିବା ପାଇଁ, ଠିକ୍ ଅଛି। A x square plus b x plus c, ଏଠାରେ a does not equal to 0, ଏହାକୁ ଦ୍ୱିଘାତ ପଲିନୋମିଆଲ ବୋଲି କହନ୍ତି। ଓକେ, ଏଠାରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବ ସଂଖ୍ୟା ବୋଲି କହନ୍ତି ଏଠାରେ, ଠିକ୍ ଅଛି। ସେହିପରି a x square plus b x plus c equal to 0 and a does not equal to 0 କୁ ଦ୍ୱିଘାତ ସମୀକରଣ ବୋଲି କହନ୍ତି। ମାନେ ଗୋଟେ ଇକ୍ୱେସନ୍ ଯେତେବେଳେ ଇକ୍ୱେସନ୍ର ରାଇଟ୍ ସାଇଡ଼୍ରେ ଜିରୋ ପୁଟ୍ ଅପ୍ ହେବ, ତ ସେଟାକୁ ଦ୍ୱିଘାତ ମାନେ ଇକ୍ୱେସନ୍ ବୋଲି କହନ୍ତି। କ'ଣ? ଦ୍ୱିଘାତ ଇକ୍ୱେସନ୍ ବୋଲି କହନ୍ତି, ଠିକ୍ ଅଛି। ଏକଘାତୀ ବି ସମୀକରଣ ଅଛି, ଏକଘାତୀ ବି ଇକ୍ୱେସନ୍ ଅଛି, ଠିକ୍ ଅଛି। ତ ଏକଘାତୀ ସମୀକରଣ ଯେମିତି a x plus b equal to 0, a does not equal to 0। ସେମିତି ଏନ୍ ଘାତୀ ସମୀକରଣ ମଧ୍ୟ ଅଛି, a n x to the power n plus a n minus one x to the power n minus one, ଏହିପରି ବଢ଼ି ଚାଲିଥିବ, ରାଇଟ୍। ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ଏସବୁ ପଢ଼ାଯାଇଛି। ମୁଁ ଜଷ୍ଟ ତା'ର ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ସମାଧାନ କରିକି ଦେଇ ମାନେ ଦେଖେଇଛି ଉତ୍ପାଦୀକରଣ ପ୍ରଣାଳୀରେ, ଠିକ୍ ଅଛି। ପୂର୍ବରୁ ଆମେ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ଆମେ ଏ ଜିନିଷକୁ ସମାଧାନ କରିଛନ୍ତି। ତାର ଏକ୍ଜାମ୍ପଲ୍ ହେଉଛି x square minus 5 x plus 6 equal to 0 ହେଲେ, ତ ଏଟାକୁ ଆମେ ଜଷ୍ଟ ଉତ୍ପାଦୀକରଣ ପ୍ରଣାଳୀରେ କେମିତି କରିବା? X square minus 3 x minus 2 x plus 6 equal to 0। ତ ଏକ୍ସ ଏଥିରେ କମନ୍ ଅଛି, ତ ଏକ୍ସ କମନ୍ ହେଲେ x whole bracket of x minus 3, again minus ଟୁକୁ ଯଦି ଆପଣ କମନ୍ ନେବେ, ମାଇନସ୍ ଟୁକୁ ଯଦି କମନ୍ ନେବେ, ତ ତାହେଲେ ନେକ୍ସଟ ଭ୍ୟାଲୁ କ'ଣ ରହିବ? X minus 3 equal to 0। ତ x minus 2 and x minus 3 equal to 0 ହେଇଯିବ। X minus 3, x minus 3, ତ ଏକ୍ସ ମାଇନସ୍ ଥ୍ରୀକୁ ଗୋଟେ ଗୋଟେ ବୋଲି କନସିଡର କରାଯିବ ଆଉ ଏକ୍ସ ମାଇନସ୍ ଟୁକୁ ଗୋଟେ ବୋଲି କନସିଡର କରାଯିବ। ତ x minus 2 whole bracket of x minus 3 equal to 0, then x ର ଭ୍ୟାଲୁ କେତେ ହେବ? X minus 2 equal to 0, x minus 3 equal to 0, ତ x equal to 2, x equal to 3। Okay, ଏଇଟା ହେଉଛି ଜଷ୍ଟ ସିମ୍ପଲି ତୁମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛ, ପଢ଼ି ସାରିଛ ଅଲରେଡ଼ି, ଠିକ୍ ଅଛି। ସେକେଣ୍ଡ ଆମେ ଯିବା ସେକେଣ୍ଡ ପେଜ୍। ଓକେ, ଆପଣଙ୍କର ଷ୍ଟଡ଼ିରେ ଯାହା ଅଛି ସେଇ ଜିନିଷକୁ ମୁଁ ଏକ୍ସପ୍ଲେନ୍ କରିଛି ବହୁତ ସରଳ ଉପାୟରେ, ଠିକ୍ ଅଛି। ଆପଣଙ୍କୁ ପଢ଼ିବା ପାଇଁ ବହୁତ ବହୁତ ହିଁ ସୁବିଧା ହେବ, ଠିକ୍ ଅଛି। ଚାପ୍ଟର 2ର 2.2 କ'ଣ କହୁଛି? ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରାଯାଉ, ଠିକ୍ ଅଛି। ଇକ୍ୱେସନ୍, ଗୋଟେ ଇକ୍ୱେସନ୍ ଏକ୍ଜାମ୍ପଲ୍ ମୁଁ ଦେଇଛି ଏଥିରେ। Equation a x square plus b x plus c equal to 0 ହେଲେ a does not equal to 0, R actually equation ହେଉଛି ଏହା ହିଁ ହେବା ଦରକାର, ଠିକ୍ ଅଛି। ତ ଆକ୍ଚୁଆଲି ୟାର ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ଯେତେବେଳେ ବି ଆପଣ କରିବେ, ପ୍ରଥମେ ମନେ ରଖିବେ, ପ୍ରଥମ x square, a x square, a x ସ୍କୋୟାରରେ, ଠିକ୍ ଅଛି, ଏକ୍ସ ସ୍କୋୟାର ଯେଉଁ ଏକ୍ସ ସ୍କୋୟାର ସହଗର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା, ଯେକୌଣସି ବି ଭ୍ୟାଲୁ ଥାଉ, ସେଇ ଭ୍ୟାଲୁକୁ ପ୍ରଥମେ ତାକୁ ଡିଭାଇଡ଼ କରିବେ, ମାନେ ଭାଗ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତି ଭାଗ କରିଛି। ନେକ୍ସଟ ଷ୍ଟେପ୍ କ'ଣ କରିଛି? ୱାନ୍ ବାଇ ଏ ଭାଗ କଲି, ସେଇ ସଂଖ୍ୟାକୁ ମୁଁ ପୁଣି ଭାଗ କଲି।
1 by a whole bracket of ପୁରା ସମୀକରଣ ସହିତ ମୁଁ ଭାଗ କଲି, ଇଭିନ୍ ଦ ରାଇଟ୍ ସାଇଡ଼୍ ମଧ୍ୟ ତା ସହିତ ମଧ୍ୟ ଭାଗ କଲି ସେହି ସଂଖ୍ୟାକୁ, ଠିକ୍ ଅଛି। ଦେନ୍ ନେକ୍ସଟ ସଂଖ୍ୟା କ'ଣ ଆସିଲା? 1 by a into a into x square ହେଇଯିବ। ତ ଉପର ଏ ଆଉ ତଳ ଏ କଟିଯିବ, ତ ଆନ୍ସର୍ କେତେ ଆସିବ? ଏକ୍ସ ସ୍କୋୟାର, ଠିକ୍ ଅଛି। ସେହିପରି 1 by a into b x, ତ ଆନ୍ସର୍ କେତେ ହେବ? ବି ବାଇ ଏ ଏକ୍ସ ହେବ। ସେମିତି 1 by a into c କେତେ ହେବ answer? C by a, okay, c by a equal to 0। Again କ'ଣ କରିବା? ଆମେ ଧ୍ରୁବ ସଂଖ୍ୟାକୁ ଆମେ ସେପଟକୁ ନେଇଯିବା, ରାଇଟ୍ ସାଇଡ଼୍କୁ ନେଇଯିବା। ତ ଏଠି ଲେଫ୍ଟ ସାଇଡ଼୍ରେ କ'ଣ କେତେ ରହିବ? X square plus b by a x equal to minus c by a। ଏହାକୁ ଆମେ ଲେଖିପାରିବା, ଆକ୍ଚୁଆଲି ଏଟାକୁ ମୁଁ ଆକ୍ଚୁଆଲି ଫର୍ମ ମାନେ a square plus 2 a b plus b square ରୂପରେ ପ୍ରଣାଳୀରେ ତାକୁ ଆମେ ପରିଣତ କରିବା, ଠିକ୍ ଅଛି। ଏହାର ସମାଧାନ କରିବା ପାଇଁ ହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ଯଦି ସମାଧାନ କରିବା ପାଇଁ କୋଶ୍ଚିନ୍ ପଚରାଯାଏ, ତ ଆପଣ ପ୍ରଥମ ଷ୍ଟେପ୍ କ'ଣ ନେବେ? ଯେଉଁ ଭ୍ୟାଲୁ ଦିଆଯାଇଥିବ, ଏକ୍ସ ସ୍କୋୟାରର ଲେଫ୍ଟ ସାଇଡ଼୍ରେ ଯେକୌଣସି ଭ୍ୟାଲୁ ଦିଆଯାଇଥିବ, ସେଇ ଭ୍ୟାଲୁକୁ ପ୍ରଥମେ ଡିଭାଇଡ଼ କରିବେ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ତା'ର ଧ୍ରୁବ ରାଶିକୁ ରାଇଟ୍ ସାଇଡ଼୍କୁ ସିଫ୍ଟ କରିବେ। ତାପରେ x a square plus 2 a b plus b square formula ରୂପରେ ତାକୁ ପରିଣତ କରିବେ। ଯେମିତି ମୁଁ ପରିଣତ କରିଛି କେମିତି? X square plus 2 into 2 into, okay, 1 by 2 into b by a into x। ତାର ଆକ୍ଚୁଆଲି ତାର ମିନିଂ ହେଉଛି, ଯଦି ମୁଁ ଏଥିରେ ଟୁ ମଲ୍ଟିପ୍ଲାଏ କଲି, ପୁଣି ଟୁ ଡିଭାଇଡ଼ କଲି, that means 2 and 2, 2 2 କଟିଗଲା, ତ ଆନ୍ସର୍ କେତେ ରହିଲା? ସେଇ same b by a into x, right? ତ ଏଇଠି ମୁଁ କେବଳ କଲି ଟୁ ମଲ୍ଟିପ୍ଲାଏ କଲି, ଟୁ ଡିଭାଇଡ଼ କଲି, ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ଧ୍ରୁବ ରାଶି ସହିତ କୌଣସି ମୁଁ ମଲ୍ଟିପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଆକ୍ଚୁଆଲି ଆମର ଏଇ ଲେଫ୍ଟ ସାଇଡ଼୍ର ଯେଉଁ ଇକ୍ୱେସନ୍ଟା ଅଛି, ଆକୁ ଆମେ a square plus 2 a b plus b square ରୂପରେ ଆଣିବା, ପ୍ରଣାଳୀରେ ତାକୁ ଆଣିବା, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ ହେଲା? କ'ଣ ହେବ? ଆମର ଏ ସ୍କୋୟାର ହେଇଗଲା, ପ୍ଲସ୍ ଟୁ ହେଇଗଲା, ଇଣ୍ଟୁ ଏ ହେଇଗଲା, ବି ବି ହେଇଗଲା, କିନ୍ତୁ କ'ଣ ବାକି ରହିଲା? ବି ସ୍କୋୟାର। ତ ବି ସ୍କୋୟାର ଏଇଠି ଆମେ ଆଡ଼୍ କରିବା। ଲେଫ୍ଟ ସାଇଡ଼୍ରେ ଆମେ ଯଦି ବି ସ୍କୋୟାର ଆଡ଼୍ କରିବା, ସେହିପରି ରାଇଟ୍ ସାଇଡ଼୍ ମଧ୍ୟ ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ଆଡ଼୍ କରିବା। ଆଡ଼୍ କଲେ ଆମର ଆନ୍ସର୍ କ'ଣ ଆସିଯିବ ଦେଖନ୍ତୁ। ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା, x plus b by 2 ଏର ହୋଲ୍ ସ୍କୋୟାର। ତ ଏଠି କ'ଣ ହେଇଗଲା? B square by 4 a square minus c by a। Then ଏଟାକୁ ତାର ଲସାଗୁ ତ ଏଇ ଦୁଇଟା ପରିମେୟ ସଂଖ୍ୟାକୁ ତାକୁ ଲସାଗୁ ନେଇଗଲେ ଫୋର୍ ଏ ସ୍କୋୟାର ହେଇଯିବ। ଏଗେନ୍ ବି ସ୍କୋୟାରକୁ, ଉପର ବି ସ୍କୋୟାରକୁ ବି ସ୍କୋୟାର ରହିବ। ଇଏରେ ଫୋର୍ ଏ ସ୍କୋୟାରକୁ ଇଏ ଫୋର୍ ଏ ସ୍କୋୟାରକୁ ଇଏରେ ଭାଗ କଲେ କେତେ ବାହାରିବ? 4 a, 4 a into c ହେଇଯିବ, ଠିକ୍ ଅଛି। ଏଗେନ୍ କ'ଣ କଲି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଏଠି ପଳେଇ ଆସିଲା, ଏଇଟା ରହିଲା ଆନ୍ସର୍। ଓକେ, ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଏଇ ଯେଉଁ ସ୍କୋୟାରଟା ଅଛି, when ଏ ସ୍କୋୟାରଟା ଯେତେବେଳେ ସେପଟକୁ ଯିବ, ଏଇଟା ରୁଟ୍ ହେଇଯିବ, ରୁଟ୍ ହେଇଯିବ, ଠିକ୍ ଅଛି। ରୁଟ୍ ହେଇଗଲେ ଦେନ୍ ଉପର ଟପ୍ ମାନେ ଲବର, ହଁ, ହରର ବି ରୁଟ୍ ହେଇଯିବ ଆଉ ଲବର ବି ରୁଟ୍ ହେଇଯିବ। ତ ହଁ, ଟପ୍ରେ ଯେତେବେଳେ ଆମେ ରୁଟ୍ ହେଇଗଲା, ତ root whole bracket into b square minus 4 a c ହେଇଗଲା। ଆର ଯେତେବେଳେ ରୁଟ୍ ହେଲା, ଫୋର୍ ଏ ସ୍କୋୟାର ରୁଟ୍ ହେଲା ଯେତେବେଳେ, ଏଇଟା ଆନ୍ସର୍ ଆସିଲା କେତେ? ଟୁ ଏ, ଠିକ୍ ଅଛି। ଟୁ ଏ ଆସିଲା ଆନ୍ସର୍, ବରାବର। ଦେନ୍ ଆମେ ଯଦି ଏକ୍ସ ବାହାର କରିବାକୁ ଚେଷ୍ଟା କରିବା, ଦେନ୍ ଏକ୍ସ କ'ଣ ହେବ? ଆମେ ଅଲରେଡ଼ି ସ୍କୋୟାରଟାକୁ ଏପଟକୁ ନେଇଯାଇଥିଲେ, ଏଇଟା ରୁଟ୍ ହେଇଯାଇଥିଲା। ଯେତେବେଳେ ଆମେ ରୁଟ୍ ହେଇଗଲେ, ରୁଟ୍ ହେଇଯାଇଥିଲା, ତ ଏକ୍ସ ପ୍ଲସ୍ ଆଉ ରହିଲା କ'ଣ? X plus b by 2 a। ତ ଏକ୍ସର ଏକ୍ସ କେତେ ହେବ? ଏଇଟା ପ୍ଲସ୍ରେ ଥିଲା, ଏଇଟା ଯେତେବେଳେ ଏପଟକୁ ଯିବ, ରାଇଟ୍ ସାଇଡ଼୍କୁ ଯିବ, ତ ଏଇଟା ନେଗେଟିଭ୍ ହେଇଯିବ, minus b by 2 a plus minus root of b square minus 4 a c by 2 a। Then ୟାର ପୁଣି ଥରେ ଲସ, ୟାର ତଳ ସଂଖ୍ୟାର ଇଏ ପରିମେୟ ସଂଖ୍ୟା, ଇଏ ପରିମେୟ ସଂଖ୍ୟାର ଲସାଗୁ ନେଲେ କେତେ ଆନ୍ସର୍ ହେବ? ଟୁ ଏ। ଟୁ ଏ ଏଠି ରହିବ କେତେ? ମାଇନସ୍ ବି, ଏଇଟା ହେବ plus minus whole root of b square minus 4 a c। ମୁଁ ଆପଣମାନଙ୍କୁ ଆଉ ପୁଣି ଥରେ ଲସାଗୁ କେମିତି ବାହାର କରାଯାଏ, ମୋ ପାଖରେ ଏତେ ଟାଇମ୍ ନାହିଁ। ଆପଣ ନିଜେ ଜାଣିଥିବା ଆବଶ୍ୟକ। ଅଲରେଡ଼ି ଏଇଥ୍ ନାଇନ୍ଥରେ ପଢ଼ାଯାଇ ସାରିଛି। ଠିକ୍ ଅଛି। ତ ଏହାର ରେଜଲ୍ଟ କ'ଣ ଆସିବ? ମାଇନସ୍ ବି, ପ୍ଲସ୍ରେ ବି ଗୋଟେ ସଂଖ୍ୟା ଯାଇପାରେ, ମାଇନସ୍ରେ ବି ଗୋଟେ ସଂଖ୍ୟା ଯାଇପାରେ। ତ ପ୍ଲସ୍ରେ ଯେଉଁ ସଂଖ୍ୟା ଯିବ ତାକୁ ଆଲଫା ବୋଲି ଆମେ ପରିପ୍ରକାଶ କରନ୍ତି। ଆଉ ମାଇନସ୍ରେ ଯେଉଁ ସଂଖ୍ୟାଟା ରହିବ, minus b minus root of b square minus 4ac by 2a, ଏଇଟା ହେଉଛି ବିଟା ବୋଲି ତାକୁ ଆମେ କନସିଡ଼ର କରିବା। ମାନେ ପୂର୍ଣ୍ଣ ବର୍ଗର ଫର୍ମୁଲା ଯଦି ଆପଣଙ୍କୁ କହିଦେବ ଗୋଟେ ଇକ୍ୱେସନ୍କୁ ପୂର୍ଣ୍ଣ ବର୍ଗର ସୂତ୍ର ପ୍ରଣାଳୀରେ ଆଲଫା ଓ ବିଟାର ଭ୍ୟାଲୁ ବାହାର କରିବାକୁ, ତ ଆପଣ ଡାଇରେକ୍ଟ ଆଲଫାର ଇଏ ଫର୍ମୁଲା ପକାଇବ, ବିଟାର ଇଏ ଫର୍ମୁଲା ପକାଇବ। ଠିକ୍ ଅଛି। ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଦେଖନ୍ତୁ, ଚାପ୍ଟର ଟୁରେ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଇଛି। ଗୋଟେ ଇକ୍ୱେସନ୍ ମୁଁ ନିଜେ ହିଁ ନେଇଛି, 6x square plus 11x plus 3 equal to 0କୁ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କର। ଆମେ ଏଇଠି ଜଷ୍ଟ ପଢ଼ିଲେ ପୂର୍ଣ୍ଣବର୍ଗ ପ୍ରଣାଳୀର ସମାଧାନ କେମିତି କରାଯିବ। ମୁଁ କ'ଣ କହିଥିଲି? ଏକ୍ସ ସ୍କୋୟାର ଯେଉଁ ଏଇ ଏକ୍ସ ସ୍କୋୟାର ସହଗ ସହିତ ଯେଉଁ ଇଏଟା ମଲ୍ଟିପ୍ଲାଏ ହେଇକି ଅଛି, ଠିକ୍ ଅଛି, ସେଇ ଏର ଭ୍ୟାଲୁକୁ ସବୁବେଳେ ଫାଷ୍ଟ ଡିଭାଇଡ଼ କରିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ କ'ଣ କଲି? 6x square plus 11x plus 3 equal to 0। ତ ପ୍ରଥମ ହୋଲ୍ ଇକ୍ୱେସନ୍ ସହିତ 1/6କୁ ଡିଭାଇଡ଼ କଲି, 1/6କୁ ସେପଟେ ରାଇଟ୍ ସାଇଡ଼୍ ମଧ୍ୟ ଡିଭାଇଡ଼ କଲି। ସେକେଣ୍ଡ ଷ୍ଟେପ୍ରେ 1/6 into 6x square, ସେମିତି ଏ ଗୋଟେ ଗୋଟେ ଭ୍ୟାଲୁ ସହିତ ଇଏ ଡିଭାଇଡ଼ ହେବ, ସରି, ମଲ୍ଟିପ୍ଲାଏ ହେବ। ତ ମଲ୍ଟିପ୍ଲାଏ ମୁଁ କରିଦେଲି, equal to 0 into something equal to 0। ଠିକ୍ ଅଛି। ଆନ୍ସର୍ କେତେ ରହିଲା? X square plus 11/6 x plus 1/2 equal to 0। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍, ଧ୍ରୁବ ସଂଖ୍ୟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ଏଇଟା ପ୍ଲସ୍ରେ ଅଛି, ଏଇଟା ରାଇଟ୍ ସାଇଡ଼୍ ତାହେଲେ ଯିବ, ନେଗେଟିଭ୍ ହେଇଯିବ। ଠିକ୍ ଅଛି, ନେଗେଟିଭ୍ ହେଇଯିବ। ଠିକ୍ ଅଛି। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ କରିବା? ତାକୁ ଆମେ କ'ଣ କରିବା? A square plus 2ab plus b square ପ୍ରଣାଳୀରେ ତାକୁ ପରିଣତ କରିବା। କେମିତି ପରିଣତ କରିବା? ଏଠି ଟୁ ମଲ୍ଟିପ୍ଲାଏ କରିବା, ଟୁ ବି ହରିବା। ଦେଖନ୍ତୁ, x square plus 2 into x into 11/6 into 1/2 କରିଦେଲି। ଠିକ୍ ଅଛି। ତ ଟୁ ଆଉ ଟୁ କ୍ୟାନସଲ୍ ହେଇଗଲେ, କଟିଗଲେ, ଆନ୍ସର୍ କେତେ ବାହାରିବ? ସେ 11 11/6 into x। ତ ମୁଁ କ'ଣ କଲି? ତାକୁ a square plus 2ab plus b square ପ୍ରଣାଳୀରେ ନେବା ପାଇଁ ମୁଁ କ'ଣ କଲି? ଏଠି ଟୁ ମଲ୍ଟିପ୍ଲାଏ କଲି, ପୁଣି ଟୁକୁ ବି ଡିଭାଇଡ଼ କଲି। ଠିକ୍ ଅଛି। ଇକ୍ୱାଲ୍ ଟୁ ଧ୍ରୁବ ରାଶିକୁ ରାଇଟ୍ ସାଇଡ଼୍ରେ ଯାହା ଥିଲା ସେମିତି ହିଁ ମୁଁ ରଖିଲି। ମୋତେ ୟା ପରେ କ'ଣ ହେଲା? ଏ ସ୍କୋୟାର ହେଇଗଲା, 2ab ହେଇଗଲା, ଏବେ ବି ସ୍କୋୟାର ମୋତେ ଦରକାର। ଏଠି ଏ ଭ୍ୟାଲୁ କେତେ? ଏକ୍ସ। ଏଠି ଟୁ ଇଣ୍ଟୁ ଏ ଭ୍ୟାଲୁ କେତେ? ଏକ୍ସ। ବି ଭ୍ୟାଲୁ କେତେ ହେଇଗଲା? 11/2। ତ ମୁଁ କ'ଣ କଲି? 11/2ର ହୋଲ୍ ସ୍କୋୟାରକୁ ଏଠି ଆଡ଼୍ ଲେଫ୍ଟ ସାଇଡ଼୍ରେ ଆଡ଼୍ କରିଦେଲି, ରାଇଟ୍ ସାଇଡ଼୍ରେ ମଧ୍ୟ ଆଡ଼୍ କରିଦେଲି। ଲେଫ୍ଟ ସାଇଡ଼୍ରେ ଯେଉଁ ଆଡ଼୍ କଲି ବି ସ୍କୋୟାର, मतलब ବି ସ୍କୋୟାର मतलब 11/2ର 12ର ହୋଲ୍ ସ୍କୋୟାରକୁ ଲେଫ୍ଟରେ ଆଡ଼୍ କଲି, ସେମ୍ ଆଜ୍ ରାଇଟ୍ରେ ମଧ୍ୟ ଆଡ଼୍ କଲି। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ କ'ଣ ହେଲା? 11 ସ୍କୋୟାର ଆଉ 12ର ସ୍କୋୟାର ଏଠି ହେଇଗଲା 121 divided 144 minus 1/2। ୟାକୁ ସମାଧାନ କଲି, ଆନ୍ସର୍ ଆସିଲା 49/144। ଠିକ୍ ଅଛି। ଦେନ୍ ଏଇଟା କ'ଣ ହେଇଗଲା? A square plus 2ab plus b square। ତ ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର ହେଇଗଲା ଫର୍ମୁଲା। ଇକ୍ୱାଲ୍ ଟୁ କେତେ ଆନ୍ସର୍ ରହିଲା? ଇ ଆନ୍ସର୍ଟା କେତେ ଥିଲା? 49/144। ଠିକ୍ ଅଛି। ଏ ସ୍କୋୟାରଟା ତ ଏଗେନ୍ ତ ଏଇଟା ଆମର କ'ଣ ହେବ? 49 ମାନେ ସେଭେନ୍ର ସ୍କୋୟାର, ଏଇଟା 144 ମତଲବ 12ର ସ୍କୋୟାର। ତ 7/12ର ହୋଲ୍ ସ୍କୋୟାର କରିଦେଲେ ବି ଚଳିବ। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? ସ୍କୋୟାର ସ୍କୋୟାର ବୋଥ୍ ଆର୍ କଟିଯିବ। ଠିକ୍ ଅଛି। କଟିଗଲେ କ'ଣ ହେବ? X plus 11/12 equal to plus minus 7/12 ହେଇଯିବ। ତ ଏଗେନ୍ ଏକ୍ସ ଆମକୁ ଏକ୍ସ କାଢ଼ିବା ଦରକାର, ମାନେ ଏକ୍ସର ଆନ୍ସର୍ ଆମକୁ ଆଣିବାକୁ ପଡ଼ିବ। ତ ଏଇଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେବ? ନେଗେଟିଭ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ 11/12। ଏଠି କ'ଣ ଅଛି? Plus minus 7/12। ତ ପ୍ରଥମ ସଂଖ୍ୟା ପ୍ଲସ୍ରେ ବାହାରି ରହିବ, ଦ୍ୱିତୀୟ ସଂଖ୍ୟା ମାଇନସ୍ରେ ରଖିଛି। ଏକ୍ସର ଭ୍ୟାଲୁ ପ୍ରଥମେ ପ୍ଲସ୍ରେ ନେଲି, minus 11/12 plus 7/12 equal to answer ବାହାରିଲା ମାଇନସ୍ 1/3। ଏଗେନ୍ କ'ଣ କଲି? ଏକ୍ସର ଭ୍ୟାଲୁକୁ ବାହାର କଲି, ମାଇନସ୍ରେ -11/12 minus 7/12 equal answer ବାହାରିଲା -3/2 equal to answer. Means alpha ବାହାରିଲା, ମାନେ ଯେଉଁ ମୂଳଦ୍ୱୟ କହନ୍ତି, ଆଲଫା ଆଣ୍ଡ ବିଟା ବାହାରିଲା -1/3 and -3/2। ଏଇଭଳି ଆପଣମାନେ ଅନେକ ଦ୍ୱିଘାତ ଇକ୍ୱେସନ୍ର ସମାଧାନ କରିପାରିବେ। ମୁଁ ଏ ଏକ୍ଜାମ୍ପଲ୍ଟା ଜଷ୍ଟ ଦେଇଛି ତୁମମାନଙ୍କ ପାଇଁ, ତୁମର ସମାଧାନ ପାଇଁ। ସେହିପରି ଯେପରି ଇକ୍ୱେସନ୍ ବି ଆସୁ, ଯେଭଳି ବି ଇକ୍ୱେସନ୍ ଆସୁ, ତୁମେ ତାକୁ ଇଜିଲି ସମାଧାନ କରିପାରିବ ପୂର୍ଣ୍ଣବର୍ଗ ପ୍ରଣାଳୀରେ। ଠିକ୍ ଅଛି, ଓକେ। ଆମେ ଏଇଠି ଜାଣିଲେ ପୂର୍ଣ୍ଣବର୍ଗ ପ୍ରଣାଳୀର ସୂତ୍ର। ଏଇଟା ହେଉଛି ପୂର୍ଣ୍ଣବର୍ଗ ପ୍ରଣାଳୀର ସୂତ୍ର ପ୍ରୟୋଗ କରିକି ଏହାର ଆନ୍ସର୍ ବି ଆମେ ବାହାର କରିପାରିବା। ଠିକ୍ ଅଛି, ତ ୟା ଉପରେ ମଧ୍ୟ ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଛି। ଠିକ୍ ଅଛି, ପେଜ୍ ନମ୍ବର 4, ଚାପ୍ଟର 2। ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣର ଆଲଫା ବିଟା ନିରୂପଣ କର। କୋଶ୍ଚିନ୍ ପଡ଼ିଛି, କୋଶ୍ଚିନ୍ ଦେଇଛି ଏୟା। ଆନ୍ସର୍ କ'ଣ ହେବ? X square plus 2x minus 63 equal to 0। X square ପାଖରେ କିଛି ନାହିଁ, ମାନେ 1 ଅଛି, ତ ଏ ହେଲା 1। Then 2x plus 2x, x ପାଖରେ କିଏ ଅଛି? ଏକ୍ସର ଲେଫ୍ଟ ସାଇଡ଼୍ରେ କିଏ ଅଛି? 2 ଅଛି, ତାହେଲେ ବି ହେଉଛି 2। ସି ସବୁବେଳେ ଧ୍ରୁବ ରାଶି, ସି କେତେ? ସିର ଭ୍ୟାଲୁ କେତେ ହେବ? -63। ତ ଆମେ କ'ଣ କରିବା? ସୂତ୍ର ପ୍ରଣାଳୀର ଅଲରେଡ଼ି ମୁଁ ତୁମକୁ ଜଷ୍ଟ ବୁଝେଇଥିଲି। ତ ସୂତ୍ର ପ୍ରଣାଳୀର ଫର୍ମୁଲା ପକାଇଦେବ ଏଠି, minus b plus root of whole bracket of b square minus 4ac whole divided by 2a। ତ ବି ଭ୍ୟାଲୁ ଜାଗାରେ ବି ପୁଟ୍ କରିଦେବ, ବି ଭ୍ୟାଲୁ ଜାଗାରେ ପୁଟ୍ କରିଦେବ ସେଇ ସଂଖ୍ୟା, ଏ ଜାଗାରେ ଏ ସଂଖ୍ୟା ପୁଟ୍ କରିଦେବ, ସି ଜାଗାରେ ସି ସଂଖ୍ୟା ପୁଟ୍ କରିଦେବ। ଦେଖ, ମୁଁ ଖାଲି ସଂଖ୍ୟା ପୁଟ୍ କରିଛି। ଠିକ୍ ଅଛି, ବି ଜାଗାରେ କିଏ ଅଛି? 2। ବି ଜାଗାରେ କିଏ ଅଛି? 2। ସି ଜାଗାରେ କିଏ ଅଛି? 63। ଏ ଜାଗାରେ କିଏ ଅଛି? 1। ଜଷ୍ଟ ଭ୍ୟାଲୁ ପୁଟ୍ କରିବ ଆଉ ତାପରେ କରିଚାଲିଥିବ। ମୁଁ ଗୋଟେ ଗୋଟେ କରିକି କରିଚାଲିଛି। ଆପଣଙ୍କର ଅଲରେଡ଼ି 10th class ହେଇସାରିଲାଣି, ତ ଏତେ ସବୁ ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ଆପଣଙ୍କର ଏକ୍ଜାମ୍ ବହୁତ ପାଖକୁ ଆସିଲାଣି, ସେଥିଲାଗି ଆପଣଙ୍କୁ ସର୍ଟ ଟ୍ରିକ୍ରେ କେମିତି ଏଇଟା ସଲ୍ୟୁସନ୍ କରାଯିବ ତା'ର ମୁଁ ପ୍ରଣାଳୀ ବତେଇ ଦେଇଛି। Thank you, my dear student. ଆପଣମାନଙ୍କର କିଛି ବି ଅସୁବିଧା ହେଉଥାଏ ତ ନିହାତି ମୋତେ ମୋ ପେଜ୍, ମୋ ଚ୍ୟାନେଲରେ ନିହାତି କମେଣ୍ଟସ୍ ୟା ସଜେସନ୍ କିଛି ବି ଆପଣ ଦେଇପାରିବେ। ମୁଁ ତା'ର ସଲ୍ୟୁସନ୍ ବାହାର କରି ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି। Thank you so much from Manas Odisha. Thank you.